ଅର୍ଚ୍ଚନାକୁ ଜେରା କରିନଥିଲା କି ପୋଲିସ? କାରଣ ଚିଲେଇ ଚିଲେଇ ଅର୍ଚ୍ଚନା କେବଳ ଗୋଟିଏ କଥା କହୁଛନ୍ତି ଯେ ମୁଁ ଅପେକ୍ଷା କରିଥିଲି କେତେବେଳେ ମୋତେ ମୁହଁ ଖୋଲିବାକୁ ସୁଯୋଗ ମିଳିବ, ତା ବି ପ୍ରକୃତ ଅଧିକାରୀଙ୍କ ପାଖରେ ମୁଁ ଅପେକ୍ଷା କରି ରହିଥିଲି, ଯେତେବେଳେ ମୁଁ ମୁହଁ ଖୋଲିବି ସୁଯୋଗ ମିଳିବ। ମୁଁ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। ବର୍ତ୍ତମାନ ମୁଁ ସମସ୍ତଙ୍କ ମୁଖା ଖୋଲିବି, 30 ମିନିଟରୁ ଓଡ଼ିଶାକୁ ଦୋହଲେଇ ଦେବି। ଏ ହେଉଛି ଅର୍ଚ୍ଚନା ନାଗର ଉକ୍ତି। ଅର୍ଚ୍ଚନାକୁ ଜେରା କରିନଥିଲା କି ପୋଲିସ? ଅର୍ଚ୍ଚନା ନାଗ କହୁଛି ଏକ୍ସକ୍ଲୁସିଭ ପ୍ରମାଣ ସହିତ, ଆଉ 30 ମିନିଟରେ ସେ ସବୁ କିଛି ଓଲଟ ପାଲଟ କରିଦେବି। ତେବେ ଇଡିର ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନର ରିମାଣ୍ଡ ସରିଲାଣି, ଆଉ ଅର୍ଚ୍ଚନାକୁ ଇଡି ପଚରା ଉଚରା କରୁଛି। କିନ୍ତୁ ଏହା ଭିତରେ ଓଡ଼ିଶାକୁ ଦୋହଲାଇ ଦେବା ଭଳିଆ କିଛି ଏଭଳି ଅର୍ଚ୍ଚନା କହିଛନ୍ତି ନା କେବଳ ଧୂଆଁବାଣ, ତାହା ହିଁ ଅର୍ଚ୍ଚନା ହିଁ ଜାଣିଛି। ତାହେଲେ ତାଙ୍କ ଘରକୁ ତିଆରି କରିଥିଲେ ଆର୍କିଟେକ୍ଟ, ତାଙ୍କୁ ପଚରା ଉଚରା କରିସାରିଛି। ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ପାଇପାରୁଛି। ଇଡି ସଫା ସଫା ଦେଉନଥିବା ଆମକୁ ବିଶ୍ୱାସ ହେଉଛି, କାହିଁକି ନା ଓକିଲ ଉପସ୍ଥିତିରେ ଅର୍ଚ୍ଚନାକୁ ଏସବୁ କହୁଛନ୍ତି, ଆଉ ଅର୍ଚ୍ଚନା ନିଜ ବୟାନ ବଦଳାଇବାକୁ ବି ଚେଷ୍ଟା କରନ୍ତି। ତେବେ ଓକିଲ ହିଁ ପ୍ରମାଣ ରହିବେ, କାହିଁକି ନା ଅର୍ଚ୍ଚନା ଭୁଲ ତଥ୍ୟ ଦେଲେ। କିନ୍ତୁ ଏ ଭିତରେ ସବୁଠୁ ବଡ଼ କଥା ହେଉଛି, ପୋଲିସ ଅର୍ଚ୍ଚନାକୁ ପଚରା ଉଚରା କରିନଥିଲା କି? ଅର୍ଚ୍ଚନା ନାଗ ପୋଲିସ ଆଗରେ ଏକ୍ସକ୍ଲୁସିଭ ପ୍ରମାଣ ଦେବାକୁ ଭୟ କରୁଥିଲା ନା ସଂକୋଚ କୌଣସି କାରଣ ପାଇଁ, ଏହା ଉପରେ ହିଁ ଅର୍ଚ୍ଚନା ନାଗ ହିଁ ଜାଣିଛନ୍ତି। ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ।